ଜୀବନ ହେଉଛି ଅମୂଲ୍ୟ ସମ୍ପଦ। ଆମେ ଜାଣୁ ଯେ ମଣିଷ
ଚକ୍ଷୁଦାନ ଶରୀରଦାନ ଅଭିଯାନକୁ ଆଗକୁ ନେବା ଲକ୍ଷ୍ୟରେ ସମାଜସେବୀ ଶ୍ରୀମତୀ ତାରିଣୀ ଗୟାଙ୍କ ଚତୁର୍ଥତମ ସ୍ମୃତି ଦିବସରେ ଆଜି ମାନବ ଅଧିକାର ସୁରକ୍ଷା ମଞ୍ଚ ପକ୍ଷରୁ ମହାପ୍ରୟାଣ ଯୋଜନାର ବିଫଳତାକୁ ନେଇ ଏକ ପ୍ରେସ୍ ବାର୍ତ୍ତା ଜାରି ହୋଇଛି। ଗତ 2021 ମସିହା ଡିସେମ୍ବର 21 ତାରିଖରେ ସ୍ଥାନୀୟ ରାଜୀବ ନଗର ନିବାସୀ ତାରିଣୀ ଗୟାଙ୍କ ମୃତ୍ୟୁ ପରେ ଚକ୍ଷୁ ଶରୀରଦାନ କରି ଏକ ଦୃଷ୍ଟାନ୍ତ ସୃଷ୍ଟି କରିଯାଇଛନ୍ତି। ତାଙ୍କ ସ୍ମୃତି ଉଦ୍ଦେଶ୍ୟରେ ଶରୀର ଦାନ ଅଭିଯାନକୁ ଅଧିକ ତ୍ୱରାନ୍ୱିତ କରିବାକୁ ଆଜି ମଞ୍ଚ ଦାବି କରିଛି। ସରକାରୀ ସ୍ତରରେ ଶରୀର ଦାନ ସମ୍ବନ୍ଧରେ ଅଧିକ ଜନସଚେତନତା ସୃଷ୍ଟି କରିବା, ମେଡିକାଲ କଲେଜକୁ ମୃତ ଶରୀର ପହଞ୍ଚାଇବା ପାଇଁ ଦେୟମୁକ୍ତ ଗାଡ଼ି ବ୍ୟବସ୍ଥା କରିବା, ଏମ୍କେସିଜି ମେଡିକାଲ କଲେଜର ସବୁଠାରୁ ଉପର ମହଲାରେ ଥିବା ଆନାଟୋମି ବିଭାଗକୁ ମୃତଦେହ ନେବା ପାଇଁ ଲିଫ୍ଟ ବ୍ୟବସ୍ଥା କରିବା, ଶରୀର ଦାନ କରିଥିବା ବଦାନ୍ୟ ବ୍ୟକ୍ତିମାନଙ୍କୁ ସମ୍ମାନ ଜଣାଇବା ଲାଗି ମେଡିକାଲ କଲେଜ ପ୍ରବେଶ ଦ୍ୱାରରେ ସେମାନଙ୍କ ପରିଚୟ ଓ ଫଟୋଚିତ୍ର ରଖିବା ଓ ମୃତ ଶରୀର ବୁହା ପାଇଁ ବନ୍ଦ ପଡ଼ିଥିବା ମହାପ୍ରୟାଣ ଗାଡ଼ି ତୁରନ୍ତ ଚାଲୁ କରିବା ଆଦି ପାଞ୍ଚ ଦଫା ଦାବି ମଞ୍ଚ ସଭାପତି ଗଗନଚନ୍ଦ୍ର ମଲ୍ଲିକ ଓ ଆବାହକ ଅବନୀ ଗୟା ପ୍ରେସ୍ ବିବୃତ୍ତି ମାଧ୍ୟମରେ ଉପସ୍ଥାପନ କରିଛନ୍ତି। ସୂଚନା ଅନୁସାରେ, ମୃତ ଶରୀର ବୁହା ଲାଗି ଦୀର୍ଘ ଦିନରୁ ମହାପ୍ରୟାଣ ଗାଡ଼ି ବନ୍ଦ ରହିଥିବା ଅନେକଙ୍କୁ କ୍ଷୁବ୍ଧ କରିଛି। ପୂର୍ବ ରାଜ୍ୟ ସରକାରଙ୍କ ଏହି ବିଶେଷ ଯୋଜନାରେ ଅନେକ ଲୋକ ଉପକୃତ ହେଉଥିବା ବେଳେ ଏମ୍କେସିଜି ମେଡିକାଲରେ ପ୍ରାୟ ଏକ ମାସରୁ ଉର୍ଦ୍ଧ୍ୱ ଦିନରୁ ଏ ସରକାରୀ ଯୋଜନା କାର୍ଯ୍ୟକାରୀ ହେବାରେ ସମ୍ପୂର୍ଣ୍ଣ ଭାବେ ବିଫଳ ହୋଇଛି ବୋଲି ମଞ୍ଚ ଅଭିଯୋଗ କରିଛି। ଯାହାଫଳରେ ଶବ ବୁହାକୁ ନେଇ ଘରୋଇ ଆମ୍ବୁଲାନ୍ସଗୁଡ଼ିକ ମଧ୍ୟରେ ଖୁବ୍ ବ୍ୟବସାୟ ଜମିଛି। ଆତ୍ମୀୟଙ୍କ ମୃତ୍ୟୁରେ ମ୍ରିୟମାଣ ହୋଇପଡ଼ିଥିବା ବନ୍ଧୁ ପରିଜନଙ୍କଠାରୁ ବହୁଳ ମାତ୍ରାରେ ହଜାର ହଜାର ଟଙ୍କା ଶୋଷଣ କରାଯାଉଛି। ହେଲେ ଏମ୍କେସିଜି ମେଡିକାଲ କଲେଜ ହସ୍ପିଟାଲରେ ମହାପ୍ରୟାଣ ଭଳି ଜନହିତକାରୀ ଯୋଜନାକୁ ଅବହେଳା କରି ଘରୋଇ ଆମ୍ବୁଲାନ୍ସ ମାଲିକମାନଙ୍କ ସହ ସଲାସୁତୁରା ପଛରେ କେଉଁ ବାବୁଙ୍କ କମିଶନ କାରବାର ରହିଛି, ତାହା ତଦନ୍ତ ସାପେକ୍ଷ ବୋଲି ମଞ୍ଚ ଦାବି କରିଛି।
ମଣିଷ ଯେପର୍ଯ୍ୟନ୍ତ ଅଛି ତାଙ୍କର ଜୀବନଟା ମୂଲ୍ୟବାନ ଥାଏ, କିନ୍ତୁ ତାହା ପ୍ରକୃତ ସତ ନୁହେଁ। କଥା ହେଉଛି, ମଣିଷ ଜୀବନ ଜନ୍ମ ହେଇଛି ମଣିଷ ଯେଉଁଥିପାଇଁ ପରହିତ ହେବା ପାଇଁ, ପରର ହିତ ପାଇଁ। କିନ୍ତୁ ଦେଖାଯାଉଛି ବର୍ତ୍ତମାନ ଯେ ଲୋକମାନଙ୍କର ସେଥିପ୍ରତି ତାଙ୍କର ସେତେଟା ଧାରଣା ନାହିଁ। କିନ୍ତୁ ମଲା ପରେ ଯେ ଲୋକଙ୍କର ମେଡ଼ିକାଲରେ ପଢ଼ୁଥିବା ପିଲାମାନଙ୍କର ସହାୟକ ପାଇଁ ସେ ତାଙ୍କର ଶରୀରକୁ ଦାନ କରିବା ପାଇଁ। ତେଣୁ ଏଇ ଦିନ ସେ ତାଙ୍କର ଆଖି ଓ ସମ୍ପୂର୍ଣ୍ଣ ଶରୀର ଦାନ କରିଥିଲେ। ତେଣୁ ସେ ମରି ମଧ୍ୟ ଆଜି ଅମର। ତେଣୁ ଆମେ ସରକାରଙ୍କ ପାଖରେ ତଥା କର୍ତ୍ତୃପକ୍ଷ ପାଖରେ ଡିମାଣ୍ଡ କରୁଛୁ, ଦାବି କରୁଛୁ ଯେ ଯେଉଁମାନେ ମର ଶରୀର ଦାନ କରିବା ଚାହୁଁଛନ୍ତି, ସେମାନଙ୍କୁ ମାଗଣାରେ ଗାଡ଼ି ଦିଆଯାଉ। ଦ୍ୱିତୀୟରେ, ଆମର ଆନାଟୋମି ଯେଉଁ ଏମ୍କେସିଜିରେ ଆନାଟୋମି ବିଭାଗ ଅଛି, ସେ ଆନାଟୋମି ବିଭାଗକୁ ବା ସେ ସେକ୍ସନକୁ ଲିଫ୍ଟର ବ୍ୟବସ୍ଥା କରାଯାଉ, ସେଠାରେ ସେ ମର ଶରୀରକୁ ରଖାଯାଉ। ତୃତୀୟରେ, ଯେଉଁ ମହାପ୍ରୟାଣ ହେଉଛନ୍ତି, ସେମାନଙ୍କର ଶରୀରକୁ ବା ତାଙ୍କର ଫଟୋଚିତ୍ରକୁ ମେଡ଼ିକାଲର ଦ୍ୱାର ଦେଶରେ ରଖାଯିବା ଉଚିତ, ଯାହାଦ୍ୱାରା ଲୋକମାନେ ଅନୁପ୍ରାଣିତ ହେବେ। ଲୋକମାନେ ଦେବେ, ମର ଶରୀରକୁ ଦେବେ, ସେମାନେ ଏ ବିଷୟରେ ସଚେତନ ହେବା କଥା। ତେଣୁ ସରକାର ତରଫରୁ ସେ ଯେଉଁ ମର ଶରୀର ଦାନ କରିବା ବିଷୟରେ ସେମାନଙ୍କୁ ସଚେତନ କରିବା ଉଚିତ।
ବ୍ରହ୍ମପୁର ରାକେଶ କୁମାର ଷଡ଼ଙ୍ଗୀଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।
କେଉଁ କାରଣରେ ବନ୍ଦ ହେଇଛି ସେଇଟା ଆମେ ଜାଣିନୁ, କିନ୍ତୁ ସେଇଟା ଚାଲୁ।
ଭିଡ଼ିଓକୁ ଲାଇକ୍ କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆମର ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ ବେଲ୍ ଆଇକନ୍କୁ ନିଶ୍ଚିତ ଦବାନ୍ତୁ।